ଆଜ୍ ଉଠିଛୁ ଫ୍ରେଣ୍ଡସ୍ ଆମେ 8 ବଜେ। ଆମେ କହିଲେ ମୁଇଁ ଉଠିଛେ। ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ Babita sundargadivlogର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଆଉ ଆଗରୁ ତ କହିସାରିଲିନ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଦେଖୁନ୍, ଏ ଉପରେ କିନି ଗଦି ଗୋଟେ ଥିଲା ଆମର୍, ବେଲେ ହେଟା ବରୁଣର ଖଟେ ଦସେଇ ଦେମୁ କହିକିରି ଚଲ ଚଢ଼ ଆଉ ଉତରେ ପକ କହିନୁ। ତାରପରେ ଇଦି ସେଦି ସାମାନ ପତ୍ର ଗୁଡ଼ା ଥିଲା ସବୁ ଆମର ଯେନ୍ ବାଥରୁମ୍ର ଉପରେ ଗୋଟେ ବକ୍ସ ଟାଇପ୍ର ଅଛି, ସେ ଭିତରେ ସବୁ ରଖିଦଉଁ କହିଲୁ। ଆଉ ଏଇନେକା ସବୁ ଏଇଟା ଭରି ଦଉଛୁ। ଆଜ୍ ଦେଖୁନ୍, ଘର ଦ୍ୱାର ପୁରା କେଚରା ସଫା ସୁତର ଚାଲିଛେ। ଇ ସୋଫାର ଯେନ୍ ମଝି ମାନେ ନି ଅଛି, ହେନେ କିନି ମୂଷା ଲଟକିକିନା ରହୁଥିଲା, ବେଲେ ସେଥିର୍ଲାଗି ବୋଲିକିରି ଇଟା ଆମେ ସବୁ ଅଲଗା ଅଲଗି କରିଛୁଁ। ଆଉ ଘର ଘୁରା ଝାରିଛୁଁ। ମୁଇଁ ଗାଧେ ନିଆ 10 ବଜଲାନ। ଆଉ ଦେଖୁନ୍, ସବୁଆଡ଼େ ପୁରା ଛିନ୍ନ ବିଚ୍ଛିନ୍ନ ପଡ଼ିଛେ। ଆଜିର ନାସ୍ତା ଦେଖୁନ୍, ବରା ସିଙ୍ଗଡ଼ା ନେଇଛୁଁ। ଆଉ କିଛି ନି ବନେଇ, ମୁଇଁ ଲେଟ୍ରେ ଉଠିଲି ବୋଲିକିରି। ତାରପରେ ତାର୍ ସାଙ୍ଗେ ଘର ଦ୍ୱାର ବି ଟିକେ ଝରାଝୁରି ହେଇଯାଉଛି। ଆଉ ଆପଣମାନକେ ଦେଖାଲି ନା, ସୋଫାର ହେଟା ନେଇକିନି ଗୋଟେ ଛୋଟ ମୂଷାଟେ ରହୁଥିଲା, ହେଥିଲାଗି ସବୁ ଛିନ୍ନ ବିଚ୍ଛିନ୍ନ କରିଦେଇଛୁଁ। ଆଉ ଘର ଦ୍ୱାର ଟିକେ ଝାରି ଦେସୁଁ କହିଲି। ଆଉ ବର୍ଷା ନି ହଉଥିଲା ନ କହୁଁ ବେଲେ ସେଥିଲାଗି ଚାଲ ଯିମା ଟିକେ ଗଛ ମାନେ ଜଗାବି, ଗେଣ୍ଡୁ ଗଛ ଗୁଚା ଜଗାବି, ଗାମଲା ଗୁରାଥି ମାଟି ନି ନ କହିଲି। ଆଉ ଇଟା ମୁଇଁ, ବରୁଣ, ଆଶୁ ଆଉ ଆଜ୍ଞା କରି ଆସିଛୁଁ ଆମର୍ ନଏଦ୍ ଘାଟ ଯେନ୍ ଇ ଜାଗାନେ ପୁଲିଆ ବନୁଥିଲା ଇନକେ। ଆଉ ଇନ ଆମେ ମାଟି ଟିକେ ନଉଛୁଁ ଗଛ ଜଗାବାର୍ ଲାଗି। ଯେ କାଁ କରବେ, ଆନିକିରି ଆସିଲୁ, ନେଇକିନା ଆସିଲୁ କି ଝିପିର୍ ଝିପିର୍ ପାଏନ୍ ପକାଲା ଯେ ଆଉ ସେ ମାଟିକେ ବି ଉପରକେ ଚଢ଼େଇ ନି ପାରିଲୁ, ତଲେ ସେ ମାଟିଟା ପଡ଼ିଛେ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା, ମାନେ ନଦୀ ଏରିଆଟା ଆମର ବହୁତ ବଢ଼ିଆ ଲାଗୁଛେ। ଆଉ ଦିନେ କେନ୍ ଦିନେ ଗଲେ ପୁରା ଫୁଲ୍ ବଢ଼ିଆ ସେ ଭିଡ଼ିଓ ବନାବି ବୋଲି ଭାବୁଛେ। ବହୁତ ସୁନ୍ଦର ଲାଗଲା। ଖରା ବି ଟିକେ ଟିକେ ଚିଉଁଥାଏ, ଏଇନୁ ଯିବାର୍କେ ଝିପିର୍ ଝିପିର୍ ପାଏନ୍ ପକେଇଦେଲାନ। ତାପରେ ଏଇଟା 2 ବସ୍ତା କି 3 ବସ୍ତା ଏଇଟା 3 ଜଣ ନେଇକିରି ଗଲୁ ସ୍କୁଟିଥି। ତାରପରେ ଦେଖୁନ୍ ଦିଦି, ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ, ଭାତ ଦାଇଲ ହେଲାନ। ଆଉ ଇଆଡ଼େ ମୁଇଁ ଆଲୁ ଆଉ ଝୁନଗା ଭାଜିଦେବି, ତାରପରେ କରଲା ଭଜାଟେ ବି କରବି। ଇଆଡ଼େ ଭଜା ବସେଇକିରି ଫିର୍ ଦେଖନ୍ତୁ ଆମେ ଉପର
ଫ୍ରେଣ୍ଡ, ଝଗଡ଼ା ଲାଗି ଲାଗିକିରି ଇଟା ତାର ବନ୍ଧା ଚାଲିଛେ। ତାର ଆଉ ଗୁଟେ ବାନ୍ଧି ଦିଅ କହିକିରି କହୁଛେ, କାଁଜେ ବରୁଣ ବି ତାକର କପଡ଼ା ଲତା ଶୁଖଉଛନ୍ ବେଲେ ଜାଗା ନି ହେବାର୍, ବେଲେ ଟିକେ ବାନ୍ଧି ଦିଅ କହୁଛେଁ ଯେ କେତେ ଗାଲ୍ ଲାଗୁଛନ୍ ମତେ। ଏନ୍ତା ଗାଲ୍ ଲାଗୁଥିସନ୍ ଆଜ୍ କ୍ୟାମେରା ସାମ୍ନାନେ ମତେ ଗାଲ୍ ଲାଗୁଛନ୍।
ଧର ତାର କେ ନିଅ ହାତି। ତାର କେ ନିଅ।
ଦେଖୁନ୍ କେନ୍ତା ଗାଲ୍ ଲାଗୁଛନ୍, ଦେଖିଲେ ଏନ୍ତା ଲୋକ୍ ନା।
ଆରେ ନିଅ କହିଲେ ହାତି।
ମାନେ ମୁଇଁ ମରୁଥିବି ହେଲେ ବି ଉଠି ଆସିକିରି ତାଙ୍କର୍ ସାଙ୍ଗେ ଲାଗବି ହେଲେ ସେମାନେ କହିବେ, ଆରେ ତାର୍ କେ ନିଅ କହିଲ, ଆନଲି ବେଲେ ଫେର୍ କାଣା?
ଘିଚନି ଘିଚି ଦବୁ।
ହଁ, ନି ଘିଚିବି ନି ହେଲେ। ଆଚ୍ଛା ଲୋକ୍ ତ ଦେଖୁଛନ୍ ଏନ୍ତା ଆଜ୍ ପୁରା on camera ଝଗଡ଼ା। ତାମରସ ଗଛ ଭାଙ୍ଗବା ମୋର୍ ତରା କର ହେ ଗଛ କି। ବାଲ୍ଟିନ୍ କେଡ଼େ ସୁନ୍ଦର ତାମରସ ଗଛ ଗୋଟେ ହେଇଛି।
ଗୁପା କରିଦେଇଛୁ ଇଣ୍ଡିଆ ଆଉ।
ମୁଇଁ କେନ କରଲି ଗୋ, ତମେ ସିନା କରିଛ।
ଚଲ, କେତେ ଦୂର ଯିବା ଦେ।
ତାରପରେ ଭଜା ବସେଇ ଦେଇଥିଲି, ଆମର୍ ମା'କେ ଘାଣ୍ଟି ଦେବୁ କହିକିରି ପଲେଇଥିଲି, ଆସିଲି। ଆଉ ଇଟା ଫିର୍ ମୁଇଁ ଏଖେନ୍ ଇ ବର୍ଷର୍ ଫାଷ୍ଟ ରୁଗୁଡ଼ା ତୁନ୍ ରାନ୍ଧୁଛେଁ କହୁଁ। ଆଉ ରୁଗୁଡ଼ା ତୁନ୍ର ରେସିପି ତ ମୁଇଁ ଆଗରୁ ଯେନ୍ ବର୍ଷ ଫାଷ୍ଟ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେଇ ବର୍ଷ ହିଁ ରେସିପିଟା ମୁଇଁ ଦେଇ ଦେଇଛେଁ ଆପଣମାନକେ। ସବୁବେଲେ କେତେ ଆଉ ସେ ରେସିପି ଲାଗି ମାନେ ଇଏ କରବି କହିକିରି ଇଟା ମୁଇଁ ଜଷ୍ଟ ରାନ୍ଧୁଛେଁ ବେଲେ ଆପଣମାନକେ ଦେଖେଇ ଦେଇଛେଁ। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ମୋର୍ ଚ୍ୟାନେଲ୍କେ, ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାରଟେ କରବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ଦେବେ। ଚାଲୁନ୍ ଦେଖୁନ୍ ଆଜିର ମୋର୍ ରୁଗୁଡ଼ା ଝୋଲ, ଇ ବର୍ଷର ଫାଷ୍ଟ ରୁଗୁଡ଼ା ମୋର୍ କହୁନ୍। 200 ଟଙ୍କା ଦେଇକିରି ମୁଇଁ ଏତ୍କି ରୁଗୁଡ଼ାକେ ଆନିଛେଁ। ତାର୍ ଛାଲି ଯେତ୍କି ପଲେଇ ଯାଇସି ଯେ ନି କହୁତନ। ଆଉ କାଁ କହିବି କି ଆମେ ତ ଛାଲିକେ ଦଉନି, ପୁରା ହିଁ ଅଲଗେଇ ଦେସୁଁ। ଆଉ ଧୁଆ ଧୁଇ କରବାରଟା ଆଉ ମୁଇଁ ନି କରିନ କହୁନ୍ ଭିଡ଼ିଓ। ଡାଇରେକ୍ଟ ଇଟା କାଲ୍ ନ ଧୁଇ ଧୁଆକିନା ଫ୍ରିଜ୍ ଭିତରେ ରଖା ହେଇଯାଇଥିଲା ଛଡ଼େଇ ଛୁଡ଼ିଆ ଆକରି, ଆଉ ଆଜକା ଇଟା ରନ୍ଧା ହଉଛି। ଆଶା କରୁଛେଁ ଭିଡ଼ିଓଟା ଆପଣମାନେ ଏନ୍ଜୟ କରିବେ। ଆଗକେ ଦେଖୁନ୍ ବିନା ସ୍କିପ୍ କରିକିନା।
ଫ୍ରେଣ୍ଡସ୍ ମାନେ, ହେଇଗଲା ତ ମୋର୍ ରୁଗୁଡ଼ା ଝୋଲ୍। ଆଜି ରନ୍ଧା ବଢ଼ା ଥି ହେଇଥିଲା ରୁଗୁଡ଼ା ଝୋଲ୍, କରଲା ଭଜା, ଝୁନଗା ଆଲୁ ଭଜା, ଦାଏଲ୍। ଆଉ ନାନୀ ଘରେ ଦେଇଥିଲେ ବେସନ ତରକାରୀ, ଖଡ଼ା ଭଜା, ଆଉ ଥିଲା କାଣା କକର୍ଲୋ ଭଜା। ଆଉ ଯେତ୍କି ପ୍ରକାର ତୁନ୍ ଶାଗ୍ ହେଲେ ବି ଦେଖୁନ୍ ଭାଉଁରେ ହେଇଯାଇଛେ, ବାକି ଛୁଆକେ ଆମର୍ ଦରକାର ପଖାଲ୍ ଆଉ ପିଆଜ। ଆଜ୍ଞା ସାଙ୍ଗେ କାଣା ଡିସ୍କସ୍ ଚାଲିଥିଲା।
ଦେଖୁନ୍ ଫ୍ରେଣ୍ଡସ୍, ରୁଗୁଡ଼ାକେ ଆଜ୍ଞା ଖାଉଛନ୍ ଚାମୁଚରେ। ଆଉ ତାଙ୍କେ ପଚରାଲି ବେଲେ କାଁ କହିଲେ, କହିଦିଅ ଟିକେ। କହିଦିଅ ଟିକେ, କାଁ କହିଲ ଯେ ତମକେ ନି ଦେଖାବାର୍, କହିଦିଅ ଟିକେ। ମାନେ ଚାମୁଚରେ ରୁଗୁଡ଼ା ଖାଉଛ କହିଲି ବେଲେ ଏତ୍କି ଅନମୋଲ ଜିନିଷ ଯେ ଚାମୁଚରେ ଖାଇ ଲାଗୁଛେ କହୁଛନ୍। କେଚି ହେଇଯିବା ପରେ, ଏର୍ ଦାନ୍ତେ ଆଉ ନି ଚାମଚ।
ବାବୁ ଟିଉସନ୍ ଗଲାନ 5 ବଜେ, ଆଉ ଏଖେନ୍ ଇଟା କିନି 6 ବଜି ଗଲାନ। ମୁଇଁ ଟିକେ ଗଡ଼ିଥିଲି, ଆଉ ବର୍ଷା ତ ବାହାରେ ହଉଛେ, ବହୁତ ଜୋର ହଉଛେ ବର୍ଷା। ସେ ବରୁଣ ନେଇକିନା ଯାଇଛନ୍ ସେ ତାକେ, ଫେର୍ ନେଇକିରି ଆସବେ 6:30 ବଜେ। ମୁଇଁ ଚା ଟିକେ ବନେଇ ପକାସି, କାଏଁଯେ ମୋର୍ ସନ୍ଧ୍ୟା ଦିଆ ଟାଇମ୍ ବି ନିଆ ହୁଏ। ମୁଇଁ 6:15, 6:20କେ ମୁଇଁ ସନ୍ଧ୍ୟା ଦେସି। ବେଲେ ଚା ଟିକେ ବନାସି, ପିଇବି। ଆଉ ତାର୍ ପରେ ଯାଇକରି ଆଜ୍ଞା ତ ଶୁଇଛନ୍ ନା ଆଜକା। ଆଉ ଫେର୍ ଯଦି ମୁଇଁ ସନ୍ଧ୍ୟା ଦେଇକି ଢୁକଲି ମାନେ ବାହାରବି ହେଲେ ମୋର୍ ଇଆଡ଼େ 7 ବଜି ଯିସି, ବେଲେ ହେଥିର୍ ଲାଗି ପଛେ ଆଉ 7 ବଜେ ଇଚ୍ଛା ନି ଲାଗେ କଣ ଚା ପିଇବାର୍ ଲାଗି। ବେଲେ ଚାଲୁନ୍, ମୁଇଁ ଏଖେନ୍ ଚା ଟିକେ ବନାସି ଆଉ ପିଇସି ବର୍ଷା ପାଗ୍ ଥି ଚା। ଆଉ ଏଖେନ୍ କିନି କିଛି ଦିନ ହେଲାନ କାଣା ମତେ କିନି ଆଦେ ଲାଲ୍ ଚା ପିଇବାର୍ ଲାଗି ବହୁତ ଇଚ୍ଛା ଲାଗୁଛି। ନିଲେ କିନି ମୁଇଁ ପ୍ରାୟ ଚାକେ କିନି ମୁଇଁ ବେଶୀ ଇଏ ନି ଦଉଥିଲି, ଇଣ୍ଟରେଷ୍ଟ ନି ଦିଏ। ଇଚ୍ଛା ଲାଗଲେ ପିଇସି, ଇଚ୍ଛା ନି ଲାଗଲେ ନି ପିଏ। ଆଉ ବେଶୀ କରି ତ ଖାସ୍ କରି ଗୁରସ୍ ଚା ମୁଇଁ ଦୂରୁ ଜୁହାର କରସି। କାଁ ହେଲା କି ଗୁରସ୍ ଚାଟା କିନି, ମାନେ ମତେ ପୁରା ଏସିଡ୍ ହେଇଯିସି ସାଙ୍ଗେ ସାଙ୍ଗେ। ହେଥିର୍ଲାଗି ମୁଇଁ ଗୁରସ୍ ଚାକେ ପୁରା ମୁଟେ ଧ୍ୟାନ୍ ନି ଦିଏ, କିଏ ମତେ ଯଚଉଥିଲେ ବି ମୁଇଁ ନି ପିଏ। ଚାଲୁନ୍, ମୁଇଁ ଲାଲ୍ ଚା ଟିକେ ଅଦା ଉଦି ଗୋଲକି ଫଲକି ଦେଇକିନା ବନାସି, ଆମେ ଚା ଟିକେ ପିଇସି। ଆପଣମାନକେ କିନି ବାହାରର ନଜାରା ବି ଦେଖାବି, ମାନେ ଅନ୍ଧାର ତ ହେଇଥିବା ନ ଲାଗୁଛି। ନିହା ବାହାରେ ନ, ମୁଇଁ ସେ 3 ବଜେ ଢୁକଲି ଘର ଭିତରକେ ଯେ ଆମେ ବାହାରେ ନିଆନ। ଟିକେ ଗଡ଼ିଥିଲି, ଫିର୍ ମୋର୍ ପାଦ୍ ବହୁତ ଦରଦ ହଉଛେ ବେଲେ ଆଉ ଖାଲି ଗଡ଼ିଥିଲି ନା। ଛୁଆ ଟିଉସନ୍ ଗଲା ପରେ ଖାଲି ବସିକିନା ଟିକେ ମୋବାଇଲ୍ ଦେଖିଲି। ମୁଇଁ ମୋର୍ ଫେଭରେଟ୍ ୟୁଟ୍ୟୁବର୍ ମାନେ ଯିଏ ଯିଏ ଅଛନ୍, ତାଙ୍କର୍ ଭିଡ଼ିଓ ଟିକେ ମୁଇଁ ନି ଦେଖିଲି କିନି ମତେ ଭଲ୍ ନି ଲାଗେ। ମୁଇଁ ଦେଖିଲି, ତାର୍ ପରେ ଯାଇକିନା ଏଖେନ୍ ଚା ଟିକେ ପିଇସି, ସେନୁ ସନ୍ଧ୍ୟା ସନ୍ଧି ଦେବି। ତାର୍ ପରେ ମୋର୍ ରାତିର୍ କାଣା ରାନ୍ଧବି, କାଣା ନି, ମୁଇଁ ଫିର୍ ସେଟା ଡିସାଇଡ଼୍ କରବି। ଠିକ୍ ଅଛେ friends, continue କରନ୍ତୁ ଭ୍ଲଗ୍କେ। ଦେଖୁନ୍, ମୁଇଁ ବସେଇଦେଲି ନ ଚା ଲାଗି ପାଏନ୍, ଆଉ ମୁଇଁ ଚା ଟିକେ ବନେଇ ପକାସି। ଆଉ ଆପଣମାନେ ତ ଦେଖିଲେ ନ ସକାଲୁ ନେଇକିନା ସନ୍ଧ୍ୟା ତକ୍। ଆଉ ଇଟା ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ ଇଟା 6 ବଜି ଯାଇଥିଲାନ, କିନ୍ତୁ କେତେ ଜୋର୍ ଅନ୍ଧାର ହେଇଗଲାନ ବି ଦେଖୁନ୍। ତା ଦେଖାଲି ବସ୍ତା ମାନେ ସେ ମାଏଟ୍ ମାନେ ଆନିକିନା ବାହାରେ ପକେଇ ଦେଇଛନ୍, ଚଢ଼େଇ ନି ପାରଲେନ। ଗାଡ଼ି ବି ବାହାରେ ପଡ଼ିଛେ, ସମସ୍ତେ ଶୁଇ ଯାଇଛନ୍। ଆଉ ଦେଖୁନ୍, ସୋଫାକେ ଆଜ୍ ଏନ୍ତା କରି ରଖିଛେଁ, କାଁଜେ କି ହେ ଯେନ୍ ତାର୍ ମାନେ ଜଏଣ୍ଟ ଅଛି କିନି, ସେ ଜାଗାନେ ମୂଷା ଛୁଆ ଗୁଟେ ରହୁଥିଲା, ହେଥିର୍ଲାଗି ଏନ୍ତା ଆଜ୍ ଥାଉ କହେଲି। ଆଉ ଇ ମୂଷାର ଉତ୍ପାତ କିନି ଫ୍ରେଣ୍ଡସ୍, ଆମର୍ ଘରେ ପୁରା ବଢ଼ି ଯାଇଛେ, ପୁରା ଛୋଟ୍ ଛୋଟ୍ ମୂଷା, ବଡ଼୍ ମୂଷା ବି ନି, ଛୋଟ୍ ଛୋଟ୍ ମୂଷା। ସେଥିର୍ଲାଗି ଆପଣମାନେ ଯଦି କିଛି ଉପାୟ ଜାଣିଛନ୍ ବେଲେ ବତାବେ ତ। ମୁଇଁ ପୁରା ପରେଶାନ ହେଇଗଲିନ ମୂଷା ଲାଗି, ସବୁଆଡ଼େ ଚଢ଼ି ଯାଉଛନ୍ ସେ ଛୋଟ୍ ଛୋଟ୍ ମୂଷା। ଆଉ ଦେଖୁନ୍, ଇଟା ମୋର୍ ଚା ରେଡି ହେଇଗଲାନ, ଚାଲୁନ୍ ଚାକେ ଏନ୍ଜୟ କରିମା। ଦେଖୁନ୍, ଚା ତ ରେଡି ହେଇଗଲା। ଆଉ ଇଟା ମୋର୍ ମା'କେ ନେଇ ଦେସି, ସେ ବରୁଣ ବି ଆଇବେ, ରୁମ୍ରେ ଅଛନ୍, ସେ ପିଇବେ।
ଆଉ ଇଟା ମୋର୍ ଲାଗି ନେସି, ଆଉ ଆଜ୍ଞାକେ କିନି ଆଜ୍ ଉଠାଏନି, ସେ ଶୁଇଥାଉଁ। ମତେ କିନ୍ତୁ ତାହାକେ ଆଜ୍ ବହୁତ ରାଗ ଲାଗୁଛି, ମୁଇଁ ଆଜ୍ ଉଠାଏନି ତାହାକେ। ଦେଖୁନ୍ କେନ୍ତା ଶୁଇଛନ୍ ଯେ, ଏ ଭିଡ଼ିଓ ଦେଖିଲେ ମତେ ଗାଲି ଲାଗବେ।
ଫ୍ରେଣ୍ଡସ୍, ଇଟା ହେଇଛେ ରାତିରେ 9:30 ହେଲାନ। ଇଟା ମୁଇଁ ଝରକା ବାଟୁ ଦେଖଉଛେଁ, ଆପଣମାନକେ ଦେଖାଯାଉଛେ କି ନି ଯେ ବର୍ଷା କିନି ବହୁତ ଜୋର ହଉଛି। ଆଉ ଦେଖୁନ୍, ଦିଦି ଆସୁ ଧରିଛେ ମୋବାଇଲ। ଇଦି ଆଇଲେ ଗୋଲୁ ଆଉ ସିଧା ଛେତକା। ବାବୁ ଖାଇ ସାରିଲାନ ଆଜ୍ ଆମର୍ ରୁଟି ଆଉ ଆଲୁ ଭଜା। ଗୋଲୁ, ତମେ କାଣା ଖାଇଲ?
ଆଉ ଚକୁଳି ପିଠା।
ଚନା ଝୋଲ ଆଉ ଚକୁଳି ପିଠା ଖାଇଲେ ଗୋଲୁ। ଆସୁ ଖାଇଲା। ତୁଇ ବେଟା କାଣା ଖାଇଲୁ?
ରୁଟି ଆଉ ଆଳୁ ଭଜା।
ଠିକ୍ ଅଛେ, ଭିଡିଓକେ ଏଣ୍ଡ କର୍ମା। Bye bye କହ।
ଇଟା ଦେଖ ନା।
ଦେଖ ନ କାଁ ହେଇଛେ ପରେ ଦେଖିଦିଅ ଫ୍ରେଣ୍ଡସ୍ ମାନେ, କାଁ ହେଇଛେ ଯେ। ଆଉ ବର୍ଷା ଲାଗି କେନ୍ତା ଆବାଜ ହଉଛି। ଠିକ୍ ଅଛେ ଫ୍ରେଣ୍ଡସ୍, ସଁ ସାଁ ଘିର୍ ଘାର୍ ଆବାଜ ଆଉଥିବା, କାଏଁ ବର୍ଷା ହଉଛେ, ଫ୍ୟାନ୍ ଚଲୁଛେ, ଆଉ ଆଲୁ ଭଜା ଆଉ ରୁଟି ହେଇଛେ, ହେଟା ଆଉ କାଣା ଦେଖାବି। ଠିକ୍ ଅଛେ, ଆଶା କରୁଛେ ଆଜିର ଭିଡିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ like, comment, share କରବେ, ଆଉ ନିଜର family friend ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଟାଇମ୍ ହେଇଗଲାନ 9:30। ଆଜ୍ ରଖୁଁ ଭିଡିଓକେ, ଆଜି ଲାଗି ଏତ୍କିରେ ରହେଲି। Love you all, Jay Jagannath, Tata, good night.